ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ରେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଜବ୍ ନେଇ ଆସିଛି। ଆପଣମାନେ ସ୍କ୍ରିନ୍ ଉପରେ ସବୁ ଦେଖିପାରୁଥିବେ, District and Session Court, District and Session Court Bargarh, ଯେଉଁଟାକି ଆପଣଙ୍କର ଦେଖନ୍ତୁ ସ୍କ୍ରିନ୍ ଉପରେ ମେନସନ୍ କରୁଛି। ଏଇଟା ହେଉଛି ତାର ୱେବସାଇଟ୍, ହୋମ୍ ସାଇଟ୍ ଏଇଟା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଡିଷ୍ଟ୍ରିକ୍ଟ କୋର୍ଟ ବା ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ କୋର୍ଟ ବରଗଡ଼। ଏଠି କିଛି ନୂଆ ନିଯୁକ୍ତି ଅଛି, ଆପଣମାନେ ଦେଖାଉଛି। ଏଠି ମୁଁ ନୋଟିସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ରିକ୍ରୁଟମେଣ୍ଟ ପେଜ୍ ଆସିବ। ଏଇ ରିକ୍ରୁଟମେଣ୍ଟ ପେଜ୍ ଓପନ୍ କଲା ପରେ ମୋତେ ଏଇ ପୋଷ୍ଟ ଆସ ହିଁ ଭ୍ୟୁ ଟୁ। ପିଲାମାନେ, ଏଠି ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ ଲେଖିଛି। ଏଠି ପ୍ରିଭିୟସ୍ ବଦଳରେ ନୂଆ ଆସିଛି। ଷ୍ଟାର୍ଟ ଡେଟ୍ ହେଉଛି 16/7, ଏଣ୍ଡ ହେଉଛି ଆପଣଙ୍କର 19/8। ଏଇଟା ଉପରେ କ୍ଲିକ୍ କଲି ମୁଁ। ମୋତେ କ୍ଲିକ୍ କଲା ପରେ ଏଇ PDF open ହେଲା। ଠିକ୍ ଅଛି। ଏଇ PDFରେ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ରିକ୍ରୁଟମେଣ୍ଟ ପୋଷ୍ଟ କ'ଣ ବାହାରିଛି ଏବଂ କେମିତି ଆପଣ ଆପ୍ଲାଏ କରିବେ। ଇଏ ଡିଟେଲ୍ସ ମୁଁ ଆପଣଙ୍କୁ ବର୍ତ୍ତମାନ ସପ୍ କରିବି। ଠିକ୍ ଅଛି। ଏଠି କ'ଣ କ'ଣ ପୋଷ୍ଟ ଦେଖନ୍ତୁ, ଏଠି ଅଛି ଆପଣଙ୍କର। ଏଠି ପୋଷ୍ଟ ଅଛି, ଦେଖନ୍ତୁ, ମେନସନ୍ କରିଛି ଆପଣଙ୍କର junior clerk cum typist, junior typist, stenographer। ଠିକ୍ ଅଛି। ଏଇସବୁ ପୋଷ୍ଟ ଏଠି ଅଛି। ଆପଣଙ୍କର ଡେଟ୍ ହେଇଛି ଆପଣଙ୍କର 17/10, ଯାହାକି ଅନରେବୁଲ୍ କୋର୍ଟ କମ୍ୟୁନିକେଟେଡ଼ BDO ବା ମେମୋ ନୋଟିସ୍ ବଗେରା, ୟାକୁ ସବୁ ଛାଡ଼ିଦିଅ। ଏଠି ଆପଣଙ୍କର ନେମ୍ ପୋଷ୍ଟ ଦେଖନ୍ତୁ, ଆପଣଙ୍କର ଅଛି ନେମ୍ ଅଫ୍ ପୋଷ୍ଟ, ତାର ପେ ସ୍କେଲ୍ ମେନସନ୍ କରିଦେଇଛି ଏବଂ କେତେ ପୋଷ୍ଟ, ଜେନେରାଲ ପୋଷ୍ଟ ଅଛି। ଏଠି ଆପଣଙ୍କର ଜୁନିୟର କ୍ଲର୍କ ଦେଖନ୍ତୁ, ଏଠି ମେନସନ୍ କରିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ 19,900ରୁ 63,000, ଲେବୁଲ୍ 4ରେ ଅଛି। ଛଅଟା ପୋଷ୍ଟ ବାହାରିଛି ଜେନେରାଲ ପାଇଁ। ST ପାଇଁ ବାହାରିଛି ପାଞ୍ଚୋଟି, SC ପାଇଁ ବାହାରିଛି ଗୋଟିଏ ଏବଂ SEBC 0। Total ଉପରେ 12ଟା ପୋଷ୍ଟ ଅଛି। କ'ଣ? ଜୁନିୟର କ୍ଲର୍କ କମ୍ କପିଷ୍ଟ। ତାପରେ ଆସିବ ଏଠି ଜୁନିୟର ଟାଇପିଷ୍ଟ। ତେଣୁ ଟାଇପିଷ୍ଟ ପାଇଁ ଏଠି ଜେନେରାଲ ନାହିଁ, SC ST ଗୋଟିଏ, SEBC ଗୋଟିଏ, ମୋଟ ଉପରେ ଦୁଇଟା ପୋଷ୍ଟ ଅଛି। ଏବଂ ଷ୍ଟେନୋ ପାଇଁ ଅଛି ଆପଣଙ୍କର ଜେନେରାଲ ଗୋଟେ, ଜେନେରାଲ ଗୋଟେ ଅଛି ଆପଣଙ୍କର ଏଠି, ST ଗୋଟେ, SC ଦୁଇଟା, ଟୋଟାଲ ଉପରେ ଚାରୋଟି। ତ ମୋଟ ଉପରେ ଏଠି 18ଟା ପଦବୀ ବାହାରିଛି ଡିଷ୍ଟ୍ରିକ୍ଟ କୋର୍ଟରେ। ଆପଣ ଆଉ କ'ଣ ଜାଣିବେ ଦେଖନ୍ତୁ ଏଠି। ଆଉ ଆପଣଙ୍କୁ ଜାଣିବାକୁ କ'ଣ ରହିଲା? ଏଠି ଫିଜିକାଲ ରିକ୍ୱାରମେଣ୍ଟ କ'ଣ ଦରକାର, ଏସବୁ ମେନସନ୍ କରିଦିଏ, ଯଦି ଆପଣ ଅଲଗା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। Eligibility criteria: candidate must be citizen of India ଏବଂ must have passed at least +3 examination। ଆପଣ ଆଇଦର ଆର୍ଟସ, ସାଇନ୍ସ, କମର୍ସ ପଢ଼ନ୍ତୁ, ଡିଗ୍ରୀ ବେସିସ୍ରେ BTech, BE ପଢ଼ନ୍ତୁ। Must have at least passed diploma in computer application। ତାମାନେ ଆପଣ DCA କରିଥିବା ଦରକାର, ନାହିଁ ତ PGDCA କଲେ ମଧ୍ୟ ହେବ। ଯେଉଁମାନେ DCA କରିଛନ୍ତି କମ୍ପ୍ୟୁଟରରେ କି PGDCA କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। Must be over 18 year, 18 ବର୍ଷରୁ ବେଶୀ ଏବଂ 32 ବର୍ଷରୁ କମ୍। ଲାଷ୍ଟ ଡେଟ୍ ହେଉଛି ଆପଣ 19/8/2025 ସୁଦ୍ଧା ଆପଣଙ୍କୁ 18ରୁ 32 ହେବା ଦରକାର ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସ। ଯେଉଁମାନେ ରହିଲେ SEBC ଆପଣଙ୍କର SC ST, ତାଙ୍କ ପାଇଁ ତ ରିଲାକ୍ସେସନ୍ ରହିଛି ଆପଣଙ୍କର, ସେଇଟା ଆପଣ କହିବେ। ହଁ, ଆଉ ଗୋଟେ ହେଉଛି for the post of junior typist ଏବଂ ଟାଇପିଷ୍ଟ ପାଇଁ ଆପଣଙ୍କ ଏଠି ଟାଇପିଂ ଟେଷ୍ଟ ଅଛି, ଷ୍ଟେନୋ ପାଇଁ ଷ୍ଟେନୋ ଟେଷ୍ଟ ଅଛି। ଜୁନିୟର କ୍ଲର୍କ ପାଇଁ ଆପଣଙ୍କ ଷ୍ଟେନୋ କି ଟାଇପିଷ୍ଟ ହେବନି, କେବଳ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ ଜୁନିୟର କ୍ଲର୍କ ପାଇଁ। ଏକ୍ଜାମିନେସନ୍ ଫି କୌଣସି ପଡ଼ିବ ନାହିଁ। ଦେଖନ୍ତୁ, no examination fee required paid by the candidates। ଠିକ୍ ଅଛି। ପ୍ରୋସେସ୍ ସିଲେକ୍ସନ୍ କେମିତି କରାଯିବ? ପ୍ରୋସେସ୍ ସିଲେକ୍ସନ୍ କରାଯିବ, ସିଲେକ୍ସନ୍ ସ୍କିମ୍ ରହିଛି, ଯେଉଁଠିକି ଆପଣ କହିପାରିବେ ଏଠି ଜୁନିୟର କ୍ଲର୍କ ଏବଂ କପିଷ୍ଟ ପାଇଁ ସିଲାବସ୍ ରହିଛି ଅଲଗା ଏବଂ ଟାଇପିଷ୍ଟ କମ୍ ଷ୍ଟେନୋ ପାଇଁ ମଧ୍ୟ ସିଲାବସ୍ ଅଲଗା ରହିଛି, ଯେହେତୁ ଅଲଗା ଅଲଗା ପୋଷ୍ଟ ଅଛି। ଏଠି ଜୁନିୟର କ୍ଲର୍କ କମ୍ ଯେଉଁ କପିଷ୍ଟ ଅଛି, ତାଙ୍କ ପାଇଁ ରହିଛି ପାର୍ଟ 1 ରିଟିନ୍ ଏକ୍ଜାମିନେସନ୍ କରାଯିବ। ଇଂଲିଶ ରହିବ 100 ମାର୍କ, 2 ଘଣ୍ଟା ଟାଇମ୍ ଆପଣଙ୍କ ଏଠି ରହିବ। ଆପଣଙ୍କ ଏରିଥମେଟିକ୍ ରହିବ ଆପଣଙ୍କ 100 ମାର୍କ, ଗୋଟେ ଘଣ୍ଟା ଟାଇମ୍। ଠିକ୍ ଅଛି। ଜେନେରାଲ ନଲେଜ ରହିବ ଆପଣଙ୍କର 100 ମାର୍କ, ଗୋଟେ ଘଣ୍ଟା ଟାଇମ୍। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ବା ପ୍ରାକ୍ଟିକାଲ ଟେଷ୍ଟ କେବଳ କରାଯିବ ଆପଣଙ୍କର 100 ମାର୍କ, ଗୋଟେ ଘଣ୍ଟା। ଏବଂ ପାର୍ଟ 3 ରହିବ ଆପଣଙ୍କର ଭାଇବା ଟେଷ୍ଟ। ପାର୍ଟ 1ରେ ଆପଣଙ୍କୁ 300 ମାର୍କ, 4 ଘଣ୍ଟା। Part 2 computer test practical 100 mark, ଗୋଟେ ଘଣ୍ଟା। ପାର୍ଟ 3ରେ ଭାଇବା ମଧ୍ୟ କରାଯିବ, 45 ମାର୍କ।
ହେଲା, ଏଇଟା କିଛି ନାହିଁ। ତାମାନେ ଆପଣଙ୍କୁ ପାର୍ଟ 1 ରିଟିନ୍ ଏକ୍ଜାମିନେସନ୍ ଦେଲା ପରେ ଆପଣଙ୍କୁ ପ୍ରାକ୍ଟିକାଲ ପାସ୍ କଲା ପରେ ପ୍ରାକ୍ଟିକାଲ ଟେଷ୍ଟ ଡାକିବେ ଏବଂ ପ୍ରାକ୍ଟିକାଲ ପାସ୍ କଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ଡାକିବେ ଜୁନିୟର କ୍ଲର୍କ କପିଷ୍ଟ ପାଇଁ। ହେଲା, ତ ଏଠି ମଧ୍ୟ ରହିଛି ଜୁନିୟର ଟାଇପିଷ୍ଟ ଷ୍ଟେନୋ ପାଇଁ ରହିଛି ମଧ୍ୟ ସେମିତି। ପାର୍ଟ 1 ରିଟିନ୍ ହେବ ଇଂଲିଶ କ୍ୱାଲିଫାଇଂ ନେଚର, 100 ମାର୍କ, 2 ଘଣ୍ଟା ଏବଂ ପାର୍ଟ 3 ରହିବ ଆପଣଙ୍କର short hand typing test for steno। ଏଠି 50 ମାର୍କ, ଆପଣଙ୍କ 15 ମିନିଟ୍। ଟାଇପିଂ ଟେଷ୍ଟ ଯେଉଁ ହେବ ଜୁନିୟର ଟାଇପିଷ୍ଟ ମାନଙ୍କ ପାଇଁ, ସିଏ ଅଛି 50 ମାର୍କ, ଆପଣଙ୍କ 10 ମିନିଟ୍। ଷ୍ଟେନୋ ପାଇଁ 50 ମାର୍କ, 15 ମିନିଟ୍। ଟାଇପିଂ ପାଇଁ 50 ମାର୍କ, 10 ମିନିଟ୍ ଏବଂ ପାର୍ଟ 3 ଅଛି କମ୍ପ୍ୟୁଟର ଟେଷ୍ଟ ପ୍ରାକ୍ଟିକାଲ ଅଛି ଏବଂ ଭାଇବା ମଧ୍ୟ ଅଛି। ଇଏ ରହିଛି ଜୁନିୟର ଟାଇପିଷ୍ଟ ଆଣ୍ଡ ଷ୍ଟେନୋ ପାଇଁ ରହିଛି ଅଲଗା। ଠିକ୍ ଅଛି। ଦେନ୍ ଏଠି for the post of junior typist, candidate select written test shall be called for typing. Written pass କଲା ପରେ ଟାଇପିଂ ଡକାଯିବ, ଟାଇପିଂ ପରେ କମ୍ପ୍ୟୁଟର ଟେଷ୍ଟ, ତାପରେ ଆପଣଙ୍କ ପ୍ରାକ୍ଟିକାଲ ଦ ସିଲେକ୍ଟେଡ୍ କମ୍ପ୍ୟୁଟର ପରେ ଭାଇବା କରାଯିବ। ହେଲା, ସିଲାବସ୍ ଆପଣଙ୍କୁ କହିଦେଉଛି, ଏଠି ସିଲାବସ୍ ଦେଖେଇ ଦେଉଛି। ଆପଣ ତ କହିଲି କେତେ କ'ଣ ମାର୍କ ରହିବ, ଏଠି କହିଦେଲି। ଏଠି ଇଂଲିଶ ରିଟିନ୍ ରହିବ। ଏଠି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ, ସିଏ ଜୁନିୟର ଟାଇପିଷ୍ଟ ଷ୍ଟେନୋ ପାଇଁ ରହିବ, କ'ଣ କ'ଣ ରହିବ। ହେଲା, ଏସବୁ ପୁରା ମେନସନ୍ କରିଦେଇଛି। ଆପଣ କେତେ କ'ଣ ମାର୍କ ଆସିବ କେଉଁ କେଉଁ ଚାପ୍ଟରରୁ, ତାହା ମଧ୍ୟ ମେନସନ୍ କରିଦେଇଛି। ଏରିଥମେଟିକ୍ର ତାଙ୍କ ପାଇଁ ନାହିଁ, କେବଳ ଆଙ୍କ ପାଇଁ ଅଛି। ଜିକେ ପାର୍ଟ ମଧ୍ୟ ଅଛି ଆପଣଙ୍କର ଏଠି। ହେଲା, ତ ଏଇ PDF ଆପଣ ଡାଉନଲୋଡ଼ କରିଦେବେ ପିଲାମାନେ। ଆପଣ ଆଉ ଗୋଟେ ଖାଲି କନସେପ୍ଟ କହୁଛି, ଲାଷ୍ଟ ଡେଟ୍ ଦେଖନ୍ତୁ। ଆପଣ ସିଧା ୱେବସାଇଟ୍ ଯିବେ, HTTP/ ଏଇ ୱେବସାଇଟ୍ ଯିବେ, ସିଧା ଆପ୍ଲାଏ କରିବେ। ଡିଷ୍ଟ୍ରିକ୍ଟ କୋର୍ଟ ଲେଖିବେ ବରଗଡ଼, ଆପଣଙ୍କୁ ଏଇ ୱେବସାଇଟ୍ ଆସିବ ଭାରି। ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣ ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଅଫଲାଇନ୍ ଆପ୍ଲାଏ କରିବେ ଫର୍ମ ଫିଲ୍ଅପ୍ କରିକିରି। ଫର୍ମ କେଉଁଠୁ ପାଇବେ ମୁଁ ଆପଣଙ୍କୁ କହିଦେବି। ସେଲ୍ଫ ଆଟେଷ୍ଟ ଡକୁମେଣ୍ଟ ଯାହା ଯାହା ଅଛି ଆପଣଙ୍କ ପାଖରେ, ଯାହା ମାଗି ଯେମିତି କପି ସବୁ ସେଲ୍ଫ ଆଟେଷ୍ଟ ମାନେ ନିଜେ ସାଇନ୍ କରିବେ ଏବଂ ସବୁ ଜେରକ୍ସ ଦେବେ। ମାର୍କସିଟ୍, ଅଦର ପର୍ଟିକୁଲାର ଯାହା ବି ସିଏ ମାଗିବ ଫର୍ମ ମୁଁ ଆପଣଙ୍କୁ ଦେଖେଇଦେବି। ଏବଂ ଆପଣ ସ୍ପିଡ଼ି ପୋଷ୍ଟ କରିପାରିବେ। ହେଲା, ସ୍ପିଡ଼ି ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଅନ୍ ବିଫୋର୍ 19/8 ଭିତରେ ଆପଣ ପକାଇବାକୁ ପଡ଼ିବ। ହେଲା, ସେଠିରେ ଆପଣ ସ୍ପିଡ଼ି ପୋଷ୍ଟ କରିବେ, କରିକିରି ଡିଷ୍ଟ୍ରିକ୍ଟ କୋର୍ଟ ବରଗଡ଼ ତାର ଲେଖି ଆପଣ ପଠେଇବେ। ଏବଂ ଏଠି ଆପଣଙ୍କୁ ଆଉ କହୁଛି, ଦେଖନ୍ତୁ କ'ଣ ଏଠି ଏବେ ଲିଷ୍ଟ ଅଫ୍ ଡକୁମେଣ୍ଟ କ'ଣ କ'ଣ ଆଟାଚ୍ କରିବେ ଆପ୍ଲିକେସନ୍ ସହ। One self sign recent passport size photograph form ସହିତ ଆଟାଚ୍ କରିବେ ତିନିଟା self sign recent passport size। କାହିଁକିନା ଆପଣଙ୍କୁ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ ନା, ଆପଣଙ୍କୁ ସେ ଆଡ଼ମିସନ୍ ପଠେଇବେ ନା, ତ ଆପଣଙ୍କୁ ଏକ୍ସଟ୍ରା ତିନିଟା ଫଟୋ ମଧ୍ୟ ସେଲ୍ଫ ସାଇନ୍ କରି ତା ଭିତରେ ଏନଭଲପ୍ ଭିତରେ ଭର୍ତ୍ତି କରିବାକୁ ପଡ଼ିବ। ହେଲା, put the signature on the lower portion of the front side of photograph. Serve self attest photocopy of certificate, mark sheet, HSC, +2, +3। ତାପରେ ସେଲ୍ଫ ଆଟେଷ୍ଟ ନିଜେ ସାଇନ୍ କରି diploma computer certificate, self attest photocopy। ଯଦି ଆପଣ ଅଲଗା କାଷ୍ଟରୁ ବିଲଙ୍ଗସ୍, କାଷ୍ଟ ସାର୍ଟିଫିକେଟ୍ ଦେବେ। ଯଦି ଆପଣ ମେଡ଼ିକାଲ କିଛି ଡିଜାବିଲିଟି ଅଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ତା ମଧ୍ୟ ଦେବେ। ହେଲା, self attest photocopy of sports, ଯଦି ଆମ ସ୍ପୋର୍ଟସ ଅଛନ୍ତି, ଯାହା ଯାହା ସବୁ ଲେଖିଛି, ଆପଣ ଯଦି ଅଛନ୍ତି ସେଇଆ ଦେବେ, ନହେଲେ ଦେବେନି, ଛାଡ଼ିଦେବେ। ଏବଂ two self attested envelope each, ଯେଉଁଟାକି ପୋଷ୍ଟେଜ ଷ୍ଟାମ୍ପ ମାରିବେ ଗୋଟେ 42 ଟଙ୍କାର ଆଣ୍ଡ ପୋଷ୍ଟ ଏଠି 26ର, ଦୁଇଟା ଆପଣଙ୍କୁ ଷ୍ଟାମ୍ପ ଏକ୍ସଟ୍ରା ମାରିକିରି ଏନଭଲପ୍ ତା ଭିତରେ ଭର୍ତ୍ତି କରିବେ। କାହିଁକି ଜାଣିଛନ୍ତି? ସେମାନେ ଆପଣଙ୍କୁ ରିଟନ୍ ଏକ୍ଜାମିନେସନ୍ ହେବ, ଲେଟର୍ ଆପଣଙ୍କୁ ପଠେଇବେ। ଆଗରୁ ଏଇସବୁ ସିଷ୍ଟମ୍ କରାଯାଏ। ଆପଣଙ୍କୁ ବଡ଼ ଏନଭଲପ୍ ଉପରେ ଯାହା ଯାହା ଲେଖିବା ତା ଲେଖିବେ, କେଉଁ ପୋଷ୍ଟ ପାଇଁ କ'ଣ କ'ଣ ଲେଖିବେ, ତା ଭିତରେ ଫର୍ମ ପୁରେଇବେ, ଫର୍ମ ଭିତରେ ଡକୁମେଣ୍ଟ ସବୁ ଆଟାଚ୍ କରି ଫର୍ମ ସହିତ ଭର୍ତ୍ତି କରିବେ ଏବଂ ଫଟୋ ମଧ୍ୟ ତା ଭିତରେ ଭର୍ତ୍ତି କରିବେ ଏକ୍ସଟ୍ରାରେ ଏବଂ ତା ସହିତ ଏନଭଲପ୍ ମଧ୍ୟ ଏକ୍ସଟ୍ରା ଆପଣ ଷ୍ଟାମ୍ପ ମାରି ଭର୍ତ୍ତି କରିବେ ବଡ଼ରେ। ତମର ତିନିଟା ଏନଭଲପ୍ ଦରକାର। ଗୋଟେ ବଡ଼ ଏନଭଲପ୍, ତା ଭିତରେ ଫର୍ମ, ଡକୁମେଣ୍ଟ ବଗେରା, ତା ଭିତରେ ଫଟୋ ମଧ୍ୟ ଏକ୍ସଟ୍ରା ରଖିବେ ଏବଂ ତା ଭିତରେ ମଧ୍ୟ ଆପଣ ଦୁଇଟା ଏନଭଲପ୍ ମଧ୍ୟ ରଖିବେ ଷ୍ଟାମ୍ପ ମାରିକିରି। ହେଲା, ଟାଇପିଂ ସାର୍ଟିଫିକେଟ୍ ଯଦି ଆପଣ ଟାଇପିଷ୍ଟ ବା ଦେବେ ଫଟୋ ପାଇଁ। ହେଲା, ଇଏ ସରିଲା ପରେ ଆପଣଙ୍କୁ ଏଇଠି ଆପ୍ଲିକେସନ୍ ପୋଷ୍ଟ ଅଫ୍, ତାମାନେ ଆପଣ ଯେଉଁ ଏନଭଲପ୍ ରହିବ, ହେଲା, ସେଇ ଏନଭଲପ୍ ମଧ୍ୟରେ ଏଇ ଆଡ୍ରେସ୍ ଆପଣ ମେନସନ୍ କରିବେ। ଟୁ the two, ଯେଉଁ ଟୁ the ଲେଖିବେ ନା ଏନଭଲପ୍ ଉପରେ, ବଡ଼ ଏନଭଲପ୍ ଉପରେ to the district judge Bargarh PO, ଏଠି ଏସବୁ ପେନ୍ ପିନ୍ ଯାହା ଲେଖିବା ଆପଣ ଲେଖିବେ। ଏଇଟା ହେଉଛି ଆପଣଙ୍କର ଏନଭଲପ୍ ଉପରେ ମେନସନ୍ ହେବ, ବୁଝିଲା? ଯେଉଁ ଏନଭଲପ୍, ବଡ଼ ଏନଭଲପ୍, ତା ଭିତରେ ଛୋଟ ଏନଭଲପ୍ ଦୁଇଟା ପଶିବ, ଫର୍ମ ପଶିବ, ଡକୁମେଣ୍ଟ ପଶିବ, ଆପଣ ତାପରେ ଦୁଇଟା ଫର୍ମ ଆମର ଏନଭଲପ ସହିତ ଆଟାଚ୍ କରିବେ ଷ୍ଟାମ୍ପ, ତା ସହିତ ଫଟୋ ମଧ୍ୟ ତିନିଟା ଭର୍ତ୍ତି କରିବେ। ଏବଂ ଆପ୍ଲିକେସନ୍ ତ ଫଟୋ ମରା ହେବ ଏଇ ଆପ୍ଲିକେସନରେ, ତା ଭିତରେ ଯେଉଁ ଏନଭଲପ ଦୁଇଟା ପଶିବ ସେଥିରେ ଆପଣ ଷ୍ଟାମ୍ପ ମଧ୍ୟ ମାରିବେ, ବର୍ଡ଼ର ବି ଷ୍ଟାମ୍ପ ମାରି ସ୍ପିଡ଼ ପୋଷ୍ଟ କରିବେ। ଏଇଟା ଡିଟେଲ୍ ଭଲସେ ବୁଝ। ଫାଷ୍ଟ ଆପଣଙ୍କୁ କହିଦେଉଛି, ଏଇ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲେ ପେନ୍ ପେପର ମାଧ୍ୟମରେ, ପେନ୍ ମାଧ୍ୟମରେ ଆଦେହରେ ଫଟୋ ଜାଗାରେ ଫଟୋ ମାରିବେ, ଡକୁମେଣ୍ଟ ଯାହା ଯାହା କହି ସବୁ ଆଟାଚ୍ କରିବେ। ଆକୁ ଭାଙ୍ଗିକିରି କ'ଣ କରିବେ? ଗୋଟେ ବଡ଼ ଏନଭଲପ ଆଣିବେ, ତା ଭିତରେ ଭର୍ତ୍ତି କରିବେ ଏବଂ ସେ ବଡ଼ ଏନଭଲପ ଭିତରେ ଏକ୍ସଟ୍ରା ତିନିଟା ଫଟୋ ସାଇନ୍ କରି ମଧ୍ୟ ଭର୍ତ୍ତି କରିଥିବେ କି ନାହିଁ ତ ଫର୍ମ ସହିତ ଫର୍ମ ତଳେ ଆଟାଚ୍ କରିଦେବେ, କାଳେ ଗଳି ପଡ଼ିବ କେଉଁଠି। ତା ସହିତ ଦୁଇଟା ଏକ୍ସଟ୍ରା ଏନଭଲପ, ଯେତିକି ଟଙ୍କା ମେନସନ୍ କରିଛି ସେତିକି ଟଙ୍କା ଖାଲି ଏନଭଲପ ଦୁଇଟା ଷ୍ଟାମ୍ପ ମାରିକିରି ତାକୁ ମଧ୍ୟ ସେଇ ଫର୍ମ ସହିତ ଆଟାଚ୍ କରି ଭର୍ତ୍ତି କରିବେ। ଏବଂ ଫର୍ମ ବଡ଼ ଏନଭଲପ ଉପରେ, ମେନ୍ ଏନଭଲପ ଉପରେ ଏଇ ଆଡ୍ରେସରେ ଆପଣ ପଠାଇବେ ଏବଂ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ସେଇ ପୋଷ୍ଟ ନାଁ ଲେଖିବେ, application for the post of ଏଇଆ ଜୁନିୟର କ୍ଲର୍କ କମ୍ କପିଷ୍ଟ। ଏବଂ ଆପଣଙ୍କ ଫର୍ମ ରହିବ ନାଁ, address, pincode, contact number, email ID। ଇଏ ରହିବ ଲେଫ୍ଟ, ଇଏ ରହିବ ରାଇଟ୍। ଫର୍ମ ଉପରେ ଏମ୍ ଲେଖା ହେବ, ବଡ଼ ସରି ବଡ଼ ଏନଭଲପ ଉପରେ ଏମ୍ ଲେଖା ହେବ। ତାପରେ ଫର୍ମ କେଉଁଠୁ ପାଇବେ ମୁଁ ଆପଣଙ୍କୁ କହିଦେଉଛି। ଫର୍ମ ଆପଣଙ୍କୁ ମିଳିବ ପିଲାମାନେ ଏଠି, ଏଇ ଯେଉଁ PDF ଅଛି ତାର ଲାଷ୍ଟ ପେଜରେ ଆପଣଙ୍କୁ ଫର୍ମ ମିଳିବ। ହେଲା, ଏଇ ଯେଉଁ PDF ଅଛି, ଏଇ PDF ଦେଖ, ଲାଷ୍ଟ ଫର୍ମ, ଲାଷ୍ଟ ପେଜ୍, ଏଇଟା ହେଉଛି ଆପଣଙ୍କ ଫର୍ମ, ବୁଝିଲା? PDF କେଉଁଠୁ ପାଇବେ ମୁଁ ଆପଣଙ୍କୁ, ଏଇ ଲାଷ୍ଟ ପେଜ୍ ଯିବେ, କୌଣସି ସାଇବର କେଫ୍ ଯିବେ, କହିବେ ଭାଇରେ ଏଇ ଲାଷ୍ଟ ପେଜ୍ ଆମକୁ ଦେ ଫର୍ମଟା, ଆପଣ ଆଣିବେ, ଏଇ ଫର୍ମ ସବୁ ଫିଲ୍ଅପ୍ କରିବେ, ଏଠି ଫଟୋ ମାରିବେ, ସେଠି ତିନିଟା ଫଟୋ ଏକ୍ସଟ୍ରା ରଖିବେ, ସେଇଠୁ ଇଏ ସବୁ ଫିଲ୍ଅପ୍ କରିବେ। ହେଲା, ସବୁ ଫିଲ୍ଅପ୍ କରିକିରି ଆକୁ ବଡ଼ ଏନଭଲପ ମଧ୍ୟରେ କ'ଣ କରିବେ? ଭର୍ତ୍ତି କରିବେ, ଯାହା ଡକୁମେଣ୍ଟ ମାଗିଛି। ହେଲା, ଏବଂ ଏ ଫର୍ମ ପାଇବେ କେଉଁଠୁ ପିଲାମାନେ, ଆପଣଙ୍କୁ କହିଦେଉଛି। ଏ ଫର୍ମ ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ଅଛି ଆପଣଙ୍କର, ଏଇ ୱେବସାଇଟ୍ ସିଧା ଡିଷ୍ଟ୍ରିକ୍ଟ ମନେକର ମୁଁ ସର୍ଚ୍ଚ କରିବି, ଦେଖ କେମିତି ସର୍ଚ୍ଚ କରିବି। ମୁଁ ଏଠି ସିଧା ସର୍ଚ୍ଚ କରିବି district court Bargarh, district court Bargarh. ଦେଖ ମୋର ଏଇ ସାଇଟ୍ଟା ଆସିଲା, ସିଧା ସିଧା ଓପନ୍ କରିବି। ଓପନ୍ କଲେ ମୋର ଏଇ ସାଇଟ୍ ମଧ୍ୟ ବାହାରିବ। ହେଲା, ତାପରେ ଏଠି ନୋଟିସ୍ ଉପରେ କ୍ଲିକ୍ କରି ଏଠି ରିକ୍ରୁଟମେଣ୍ଟ ପେଜ୍କୁ ଯିବି। ରିକ୍ରୁଟମେଣ୍ଟ ପେଜ୍କୁ ଗଲେ ଏଇ ଯେଉଁ ଦେଖ ଆସିଛି ଭ୍ୟୁ PDF, ଏଇଠି କ୍ଲିକ୍ କଲେ ଆପଣଙ୍କୁ ଫର୍ମ ମିଳିଯିବ, ବୁଝିଲା? ତ ଇଏ ଥିଲା ଆପ୍ଲିକେସନର ପ୍ରୋସେସ୍। ବାକି ଯେଉଁମାନେ ଜାଣିପାରୁନାହାନ୍ତି, ହେଲା, ଆପଣ କମେଣ୍ଟ କରିପାରିବେ, ନାଇଁ ତ ଆପଣଙ୍କୁ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣ ଜଏନ୍ କରିପାରିବେ, ମୋତେ ପଚାରି ମଧ୍ୟ ପାରିବେ। ଠିକ୍ ଅଛି, thank you.